ବ୍ରହ୍ମପୁରସ୍ଥିତ 31 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣାଙ୍କ ନେତୃତ୍ୱରେ ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ଏସ୍ଏଚ୍ଜି ଗୋଷ୍ଠୀର ମହିଳାମାନେ ମିଳିତ ଭାବରେ ୱାର୍ଡର ଲୋକମାନଙ୍କୁ କରୋନାଠାରୁ କିପରି ଦୂରେଇ ରହିବା ସେ ସମ୍ପର୍କରେ ବୁଲି ବୁଲି ସଚେତନତା କରାଇଛନ୍ତି।
ଆଶା ଆସ ସର୍ଭେ ଶପଥ ନେବା, କରୋନା ରୋଗକୁ ଦୂରେଇ ଦେବା।
ଭଲ ଭାବରେ ହାତ ଧୋଇବା, ମାସ୍କର ବ୍ୟବହାର କରିବା, ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ମାନ ଦେବା, ଥଣ୍ଡା ଜ୍ୱର ହେଉଥିଲେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା, ଥର୍ମାଲ ସ୍କ୍ରିନିଂ କରିବା ଆଦି ସଚେତନତା ବାର୍ତ୍ତା ସେମାନେ ପ୍ରଦାନ କରିଛନ୍ତି।
ଆଜିର ସଚେତନତା ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦେଶ ନିୟମାବଳୀ ରହିଛି ସରକାରଙ୍କର, ଯେଉଁ ମାସ୍କ ପରିଧାନ କରିବେ, ଘର ଭିତରେ ବାରମ୍ବାର ହାତ ସଫା କରିବେ, ଆମର କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଦେବେ, ଶପଥ ଗୋଟେ ଶପଥ ନେଲେ, ସବୁ ମିଶିକି ଶପଥ କାର୍ଯ୍ୟକ୍ରମ କରାହେଲା। ସବୁ ଘର ଘର ବୁଲି ଶପଥ ନେଲେ ଯେ ଆମେ ନିଜ ସୁରକ୍ଷା ଆମେ ଶପଥ ନେବା, ନିଜ ସୁରକ୍ଷା ନିଜେ ରଖିବା। ଆଉ ସରକାର ଯେଉଁ ଯେଉଁ ନିୟମ ଅଛି, ଘର ପଦାକୁ ବାହାରିଲାକୁ ମାସ୍କ ପିନ୍ଧିକି ବାହାରିବା, ବୃଦ୍ଧ ଲୋକକୁ ଘରୁ ବାହାର କରିବା ନାହିଁ, ଛୋଟ ପିଲାଙ୍କୁ ଛାଡ଼ିବା ନାହିଁ। ଆଉ ଆମେ ଯେତେ ଲକଡାଉନର ନିୟମ ପାଳନ କରିବା ସେତେ ଆମେ ସୁରକ୍ଷିତ ରହିବା। ଏଇଟା ଗୋଟେ ନୂଆ ପ୍ରୟାସ SHG ମାଆମାନଙ୍କୁ ଆଉ ଅଙ୍ଗନବାଡ଼ି ଦିଦିମାନଙ୍କୁ, ସୁପରଭାଇଜର ମ୍ୟାଡ଼ାମମାନଙ୍କୁ, ଆଶା କର୍ମୀମାନଙ୍କୁ ଆଉ ଅଙ୍ଗନବାଡ଼ି ହେଲ୍ପରମାନଙ୍କୁ କମିଟି, ହେଲ୍ଥ କମିଟି ଗୋଟେ କରାହେଇଥିଲା। ସେ କମିଟି ନେଇକରି ଗୋଟେ ସଚେତନ କାର୍ଯ୍ୟକ୍ରମ ୱାର୍ଡ଼ ୱାର୍ଡ଼ କରାହେଉଛି।
ବ୍ରହ୍ମପୁରରୁ ସତୀଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।